ଖୋର୍ଦ୍ଧା ପରେ ଟାଙ୍ଗୀ ପୋଲିସର ମାଙ୍କଡ଼ା ଖଣି ଉପରେ ବଡ଼ ଧରଣର ରେଡ୍। ବେଆଇନ ମାଙ୍କଡ଼ା ପଥର ଖଣିରେ ହୋଇଛି ରେଡ୍। ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ସହ ଅତର୍କିତ ଚଢ଼ାଉ କରିଥିଲେ ଆଇଆଇସି ସୁଶାନ୍ତ ବେହେରା। ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ ଥିବା ବେଆଇନ ଖଣିରେ ହୋଇଛି ବଡ଼ ଧରଣର ରେଡ୍। ଏକାଥରକେ ତିନୋଟି ଜେସିବି, ସାତୋଟି ଟ୍ରକ୍, ଆଠଟି ବାଇକ୍ ସହ ଛଅଟି ପାୱାର ଟେଲର ଜବତ କରିଛି ଟାଙ୍ଗୀ ଥାନା ପୋଲିସ। ଜବତ ଗାଡ଼ିଗୁଡ଼ିକୁ କୁହୁଡ଼ି ଫାଣ୍ଡି ପରିସରକୁ ଆଣି ତଦନ୍ତ କରୁଛି ପୋଲିସ। ତେବେ କେତେକ ଖଣି ମାଫିଆ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ତଦନ୍ତ ଜାରି ରଖିଛି। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରା କୁହୁଡ଼ି ଫାଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବହୁଦିନ ବ୍ୟବଧାନ ପରେ ଆଜିର ଏହି ଚଢ଼ାଉ ଏକ ଆଖି ଦୃଶ୍ୟ ହୋଇଛି। ଏହାଦ୍ୱାରା ବହୁ ରାଜସ୍ୱ ହାନି ହେଉଥିଲା। ପଥର ମାଫିଆମାନେ ସରକାରୀ ଓ ବେସରକାରୀ ସବୁଠାରୁ ଖଣି କାଟି ଚାଲାଣ କରୁଥିଲେ ଦିନ ଦୁଇ ପ୍ରହରରେ, ଯାହାକି ସେତେବେଳେ ପ୍ରଶାସନ ପ୍ରତି ମଧୁଚନ୍ଦ୍ରିକା ଥିବା ପରି ଲାଗୁଥିଲା। ବାସ୍ତବରେ ସ୍ଥାନୀୟ ଜନସାଧାରଣଙ୍କର ସୁବିଧା ଓ ସରକାରୀ ତହବିଲକୁ ରାଜସ୍ୱ ଆଦାୟ ପାଇଁ ଏକ ସରକାରୀ ଖଣି ଚାଲିଲେ ସମସ୍ତେ ଉପକୃତ ହୋଇପାରନ୍ତେ ଏବଂ ପରୋକ୍ଷରେ ଚୋରି ମଧ୍ୟ ରୋକାଯାଇପାରନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।